ତ ଆଜି ଛତୁ ତରକାରୀ ହେବ। ଆଉ ମୋତେ ଟିକେ ଛତୁ ପସନ୍ଦ, ତ ସେଥିପାଇଁ ଛତୁ ଆଣିଛନ୍ତି।
I'm coming home, I'm coming home. Tell the world I'm coming.
Hello friends, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଥମେ ପ୍ରଣାମ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମୋର। ଆଉ ଆଜି ତ ହେଉଛି ଶୁକ୍ରବାର, ତ ଫ୍ରାଇଡ଼େ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଜିନିଷଟା ନେଇ ଆସିଛି, ସେଇଟା ମୁଁ ଏବେ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ ମୋ ଭିଡ଼ିଓକୁ। ଆଉ ତ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଆଉ ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବାସନ୍ତୀ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କ'ଣ ଅଛି, ତ କମେଣ୍ଟ ମାଧ୍ୟମରେ ଆପଣମାନେ ଭଲ ପାଇବା ସପୋର୍ଟ ମୋତେ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଯେତିକି ବି ଭଲ ପାଇବା ସପୋର୍ଟ ଦେଉଛନ୍ତି, ତ ମୁଁ ଖୁସି, ବହୁତ ଖୁସି ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, କ'ଣ ଅଛି। ତ ଦେଖନ୍ତୁ, ଏତେ ସାରା ଛତୁ। ତ ଆଜି ଛତୁ ତରକାରୀ ହେବ। ଆଉ ମୋତେ ଟିକେ ଛତୁ ପସନ୍ଦ, ତ ସେଥିପାଇଁ ଛତୁ ଆଣିଛନ୍ତି ଆମ ପ୍ରିୟାଂଶୁ ବାବା। ଦେଖନ୍ତୁ, ଆଉ ଏଠି ମୁଁ ଛତୁ ବାଛି ଦେଇଛି। ତ ଆଜି ହେବ ଛତୁ ତରକାରୀ। ତ ଚାଲନ୍ତୁ, ଛତୁକୁ ବାଛିଦେବା ଆମେ। ତ ଏଠି ଭାତ ବସେଇ ସାରିଛି, ତ ହେଇଗଲାଣି ଭାତଟା, ଆଉ ଗାଳି ଦେବା ଚାଲନ୍ତୁ। ଦେଖନ୍ତୁ, ଭାତ ହେଇଗଲାଣି। ଆଉ ବାକି ଡାଲି ଡେକ୍ଚିରେ ବସେଇ ଦେଇଛି, କାହିଁକିନା ମୁଁ ପ୍ରେସରରେ ବସେଇଲିନି। ତ ପ୍ରେସରରେ ଏମିତି ଇଚ୍ଛା ହେଲାନି ପ୍ରେସରରେ ବସେଇବାକୁ। ଆଉ ଡାଲି ଏମିତି ଦେଖ, ଅଧା ଫୁଟିଗଲାଣି, ଆଉ ଅଳ୍ପ ଟିକେ ଫୁଟିବ। ଭାତ ଡାଲି କରିସାରିଲା ପରେ ଛତୁଟା ଆମେ କରିଦେବା। ଆଉ କାଜୁ ମଞ୍ଜି ପକେଇ ଡାଲି କରିଛି, ଦେଖନ୍ତୁ। ଆଉ ଆସନ୍ତୁ ଖାଇବେ ସାଧା ଡାଲି ଆଉ ଛତୁ ତରକାରୀ, ତ ମଟନ ପରି ଲାଗିବ ଆପଣଙ୍କୁ। ତ ମୁଁ ଏବେ ଛତୁଟାକୁ ଭାଜିଦେବି ପ୍ରଥମେ। ତ ଦେଖନ୍ତୁ, ମୁଁ ଛତୁଟାକୁ ଧୋଇକି ରଖିଦେଇଛି ଭଲ ଭାବରେ ବାଛିକି, ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଏବେ ଭାଜିଦେବା। ଦେଖନ୍ତୁ, କେତେ ପାଣି ଏଥିରୁ ବାହାରିଲାଣି। ଆମେ ପାଣିଟାକୁ କାଢ଼ି ଦେଇକି ତାପରେ ଆଉ ଥରେ ଲୁଣ ହଳଦୀ ପକାଇକି ଭାଜିବା। ଛତୁକୁ କାଢ଼ିଦେଲି, ତ ତେଲ ପକାଇଦେଲି, ପାଣି ବି ନିଗେଡ଼ି ଗଲା ତ ଛତୁର। ତ ଆମେ ଆଉ ଥରେ ଆକୁ ଭାଜିଦେବା। ଆଳୁକୁ ଭାଜିଦେବା। ତ ଦେଖନ୍ତୁ, ଏଠି ମୁଁ ଅଦା, ରସୁଣ ଆଉ ଲଙ୍କା, ଶୁଖିଲା ଲଙ୍କା, ତ ଟମାଟୋକୁ ନେଇଛି, ତ ପେଷ୍ଟ କରିନେବାକୁ। ଆଳୁ ମୋର ହେଇଗଲା, ଦେଖନ୍ତୁ, କାଢ଼ିଦେବା ତାକୁ। ମୁଁ ଏଠି କମ୍ ତେଲ ନେବି, କାହିଁକିନା ଛତୁ ଆଳୁ ତ ଯେହେତୁ ମସଲା ଭାଜି ସାରିଛି, ସେଥିପାଇଁ ମୁଁ ଏଠି କମ୍ ତେଲ ନେଉଛି। ମୁଁ ଏଠି ଗୋଟେ ତେଜପତ୍ର ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ବଟା ମସଲା ନେଇଛି, ତ ଗୋଟାର ବାଟିବି ୟାକୁ। ଆଉ ଡାଲଚିନି, ଗୁଜୁରାତି, ପୋସ୍ତକ ଆଉ ହେଲା ବାକି ତେଜପତ୍ର ଆଉ ସବୁ ଏଥର ଗୋଟା ନେଇଯାଇଛି ମୁଁ। ତାକୁ ବାଟିଦେବା ଆମେ। ଧନିଆ ବି ନେଇଛି।
ଜିରା ବି ନେଇଛି। ଚାଲନ୍ତୁ ବାଟିଦେବାକୁ। ଆମେ ଟିକେ ଲୁଣ ପକାଇଦେବା। ଛତୁରେ ଲୁଣ ପକାଇ ଭାଜିଥିଲି, ଅଳ୍ପ ଟିକେ ପକାଇଦେବା। ପିଆଜ ତ ଏବେ ହେଇ ଆସିଲାଣି, ଦେଖନ୍ତୁ। ଏବେ ମସଲା ପକାଇଦେବା। ହେଲାଣି। କମ୍ ତେଲରେ ଯେତେ କରିବେ ସେତେ ଭଲ। ମୁଁ କିନ୍ତୁ ଅଧିକ ଅଧିକ ତେଲ ୟୁଜ୍ କରି ମୋର ଅଭ୍ୟାସ ହେଇଗଲାଣି। ତ ଆଜି ମୁଁ କିନ୍ତୁ ପ୍ରିୟାଂଶୁ ବାବା କହିଛନ୍ତି ଯେ ଆଜି ଅଳ୍ପ ତେଲରେ ତୁ କରିବ, ସେଥିପାଇଁ ମୁଁ କରୁଛି। ଟିକେ ହଳଦୀ ପକାଇଦେବା। ଏବେ ପକାଇଦେବା ଛତୁ ଆଉ ଆଳୁକୁ ପକାଇଦେବା। ଆମକୁ 5 ମିନିଟ୍ ଖଣ୍ଡେ କଷିବା। ତ ଏଇ ଯେଉଁ ମସଲା ପାଣିଟା ଆମେ ବାଟିକି ରଖିଛେ, ଆ ଦେହରେ ଆକୁ କଷିଦେବା। ତ ହାଲକେଇକି କଷିବା, 1 ମିନିଟ୍ ପର୍ଯ୍ୟନ୍ତ କଷିବା, କାହିଁକିନା ବେଶୀ କଷିଲେ ପିତୁଳିଆ ଲାଗିବ, କାହିଁକିନା ପୋସ୍ତକ ଆ ଦେହରେ ପଡ଼ୁଛି ଯେହେତୁ, ବେଶୀ କଷିଲେ ଭଲ ନୁହଁ। ପର୍ଯ୍ୟନ୍ତ ତ ପାଣି ଦେଇଦେବା ଏବେ। ମୁଁ ଦେଢ଼ ଗିନା ପାଣି ଦେଇଛି। ଦେଖନ୍ତୁ, ମୋ ଛତୁ ତରକାରୀ ପୁରା ରେଡ଼ି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏମିତି କରିକି ଖାଆନ୍ତୁ, ବିଶ୍ୱାସ କରିବେ ତ ମଟନ ପରି ଲାଗିବ ଝୋଳଟା। ଆଉ ଛତୁ ତ ନିହାତି ଭାବରେ ଟେଷ୍ଟି ଆସିବ। ତ ଆପଣମାନେ ଏମିତି କରି ଖାଆନ୍ତୁ, ତ ଦେଖିବେ ବହୁତ ଭଲ ଲାଗିବ। ଆଉ ମୁଁ ଆଧିରେ କିଛି ବି ଗୁଣ୍ଡ ମସଲା ପକେଇନି, ଖାଲି ଯାହା ବଟା ମସଲା ଦେଇକି ଛାଡ଼ିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲା ପରେ ଝୋଳଟା ଅଟୋମେଟିକ୍ ଭିଡ଼ିଦେବ, ତ ସେଥିପାଇଁ ମୁଁ ଏଇଥିରେ ହିଁ ବନ୍ଦ କରିଦେବି। ତ ମୋର ମସଲା ଆଉ ଛତୁ ସବୁ ବି ସିଝିଗଲାଣି। ତ ମୁଁ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି ପକାଇ ଦେଉଛି, ତ ବାସ୍ନା ଗୋଟେ ରହିବ, ଅଲଗା ପ୍ରକାର ବାସ୍ନା। ତ ଆମେ ଆକୁ ବନ୍ଦ କରିଦେବା। ଆଉ ମୋ ଭିଡ଼ିଓରେ ଥାଇକି ତ ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ ଆପଣଙ୍କୁ। ତ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନୂଆ ଭିଡ଼ିଓଟେ ଆଣିଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ,